ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୀପାବଳି ଉତ୍ସବ ଅନ୍ୟ ଦୀପାବଳି ଉତ୍ସବ ଠାରୁ ଅଲଗା ବୋଲି କୁହାଯାଏ। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେଣି, ସେବେଠାରୁ ସେ ସେନାଙ୍କ ସହିତ ଦୀପାବଳି ପାଳନ କରନ୍ତି ଏବଂ ଏହି ଦିନର ମହତ୍ତ୍ୱକୁ ସେ ସାରା ଦେଶବାସୀଙ୍କୁ ଏହା କହି ସମ୍ବୋଧନ କରନ୍ତି, ଯେଉଁମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଦେଶର ସୁରକ୍ଷାରେ ଲାଗିଛନ୍ତି, ତାଙ୍କ ସହିତ ଦୀପାବଳି ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ସିଧାସଳଖ ଭାବରେ ଆପଣଙ୍କୁ ନେଇଯିବି ଜମ୍ମୁ କାଶ୍ମୀରର ସେହି ସ୍ଥାନକୁ, ଯେଉଁ ସ୍ଥାନରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସିଧାସଳଖ ଭାବରେ ପାଳନ କରିଥିଲେ ଦୀପାବଳି। ସେହି ସ୍ଥାନକୁ ଯାଇଥିଲେ, ଯେଉଁ ସେନାମାନେ ନିଜର ଜୀବନକୁ ଦେଶ ପାଇଁ ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ ପିନ୍ଧିଛନ୍ତି ତାହା ମଧ୍ୟ ଏକ ରୋଚକ ଜିନିଷ ଥିଲା, କାରଣ ଆପଣ ଏହି ବେଶରେ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଥର ଦେଖିଥିବେ। ବେସିକଲି ଯଦି ଆମେ ଦେଖିବା, ତେବେ ପ୍ରତି ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେନାଙ୍କର ପୋଷାକ ପିନ୍ଧିଥାନ୍ତି। ସେନାଙ୍କର ପୋଷାକ ପିନ୍ଧି ସେ ସେନାର ଯେଉଁମାନେ ରହିଛନ୍ତି ତାଙ୍କ ପାଖକୁ ପହଞ୍ଚିଥାନ୍ତି ଏବଂ ତାଙ୍କୁ ଏହି ଦିନର ପ୍ରତ୍ୟେକ ଶ୍ରେୟ ମଧ୍ୟ ଦେଇଥାନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ପୂର୍ବତନ ସୈନିକଙ୍କୁ ସେ ସିଧାସଳଖ ଭାବରେ ନମସ୍କାର କରୁଥିବାର ଦୃଶ୍ୟ ଦେଖିଛନ୍ତି। ସେହି ସମୟରେ ଯେଉଁ ସେନାମାନେ ରହିଛନ୍ତି ସେହି ସ୍ଥାନରେ, ସେମାନଙ୍କୁ ମିଠା ଖୁଆଉଛନ୍ତି, ସେମାନଙ୍କୁ ସାବାସୀ ଦେଉଛନ୍ତି ଏବଂ କିପରି ସେମାନେ ଦେଶକୁ ଆଗକୁ ବଢ଼ିବାରେ ଏବଂ ଦେଶକୁ ବଞ୍ଚାଇବାରେ ନିଜର ଯୋଗଦାନ ଦେଉଛନ୍ତି, ନିଜ ଜୀବନକୁ ବଳିଦାନ ଦେଉଛନ୍ତି, ସେଥିପାଇଁ ସେ ସେମାନଙ୍କୁ ଅତ୍ୟନ୍ତ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯଦି କଥା କୁହାଯାଉଛି, 2014 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯଦି ଦେଖିବା, କେତେବେଳେ ଚୀନ ସୀମାରେ ତ କେତେବେଳେ ପାକିସ୍ତାନ ସୀମାରେ ସିଧାସଳଖ ଭାବରେ ଏହି ଦୀପାବଳିକୁ ପାଳନ କରିଥାନ୍ତି ଏବଂ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସାରା ଦେଶବାସୀ ଅପେକ୍ଷା କରି ବସିଥାନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ ଅଭିଭାଷଣ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ସମୟରେ କହିଛନ୍ତି ଯେ ପୂର୍ବରୁ ଅନେକ ଲୋକ ସେନାଙ୍କ ପାଖକୁ ଆସୁନଥିଲେ ଏବଂ ଦୀପାବଳି ଦିନ ସେନାର ଯେଉଁମାନେ ଲୋକ ରହିଛନ୍ତି, ସୈନିକ ଯେଉଁମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ସେ ବିଷୟରେ କେହି ଚିନ୍ତା କରୁନଥିଲେ। ତେବେ ମୁଁ ଭାବେ ଏମାନେ ହେଉଛନ୍ତି ମୋର ପରିବାର, ଏମାନଙ୍କ ବିନା ଦୀପାବଳି ଅଧୁରା ଅଟେ ଏବଂ ଏମାନଙ୍କ ସହିତ ମୁଁ ଦୀପାବଳି ପାଳନ କରି ଅତ୍ୟନ୍ତ ଖୁସି ଅନୁଭବ କରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଆମ ସୈନିକ କିପରି ସାରା ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ଏବଂ ସେମାନଙ୍କର କାର୍ଯ୍ୟ କିପରି ଅନେକ ଭାବରେ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ନୌସେରାରେ ପହଞ୍ଚି ସୈନିକମାନଙ୍କ ସହିତ ଆଜିର ଦିନ ବିତେଇଛନ୍ତି ଏବଂ ତାଙ୍କର ଅଭିଭାଷଣ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଅଭିଭାଷଣରେ ଅନେକ କଥା ସ୍ଥାନ ପାଇଥିଲା, ଯେତେବେଳେ କି ସେ କହିଥିଲେ ଯେ ଆଜିର ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଦେଶ ଦୀପାବଳି ପାଳନ କରୁଛି, ଆଜିର ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଦେଶବାସୀ ଯଦି ଦୀପାବଳି ପାଳନ କରୁଛନ୍ତି କେବଳ ଏହି ସୈନିକମାନଙ୍କ ପାଇଁ। ଏମାନେ ଯଦି ସୀମାରେ ନଥାନ୍ତେ, ତେବେ ଦେଶବାସୀ ଏତେ ଖୁସିରେ ଦୀପାବଳି ପାଳନ କରିପାରିନଥାନ୍ତେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୀପାବଳିର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ଜମ୍ମୁ କାଶ୍ମୀର ପାଇଁ ବାହାରୁଥିଲେ, ସେହି ସମୟର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ରାସ୍ତାରେ ଅଧିକ ଟ୍ରାଫିକ୍ ନଥିଲା ଏବଂ ଯଦି ଦେଖିବା, ଅତ୍ୟଧିକ ପ୍ରୋଟେକ୍ସନର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାହାରି ନଥିଲେ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାସ୍ତାରେ ଯାଉଥିଲେ, କୌଣସି ପ୍ରକାରର ରେଡ୍ ଲାଇଟ୍ ସେହି ସ୍ଥାନରେ ଦେଇ ତାଙ୍କୁ ଆଗକୁ ଗତି କରିବା ପାଇଁ ପଡ଼ିନଥିଲା। ସାଧାରଣ ଲୋକ ବହୁତ କମ୍ ଥିଲେ। ଏହି ସମୟରେ ଟ୍ରାଫିକ୍ର ଯଦି କଥା କହିବେ, ଟ୍ରାଫିକକୁ କଡ଼ାକଡ଼ି ମଧ୍ୟ କରାଯାଇନଥିଲା। ଏହି ସମୟରେ ଅତି ସୁନ୍ଦର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଇଥିଲେ କାଶ୍ମୀର ପାଇଁ ଏବଂ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏହି ଯିବାର ଦୃଶ୍ୟ ମଧ୍ୟ ଅନେକ ଲୋକଙ୍କୁ ଅଭିଭୂତ କରିଥିଲା। କେମିତି ଦେଶର ପ୍ରଧାନମନ୍ତ୍ରୀ ଅତି ସରଳ ଭାବରେ ରାସ୍ତାରେ ଯାଆନ୍ତି, ଯେଉଁ ସମୟରେ କି ସାଧାରଣ ଲୋକ ମଧ୍ୟ ସେହି ସ୍ଥାନରେ ଯାଉଥାନ୍ତେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେହି ସ୍ଥାନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଉଥିଲେ, ଅନ୍ୟ ଯେଉଁ ସାଧାରଣ ଲୋକ ଥିଲେ, ଯେଉଁମାନେ ରିକ୍ସା ଚଲାଉଥିଲେ, ସାଇକେଲ ଚଲାଇଥିଲେ, ତାଙ୍କୁ ରାସ୍ତାରୁ ବାହାର କରାଯାଇ ନଥିଲା। ସେମାନେ ସେହି ରାସ୍ତାରେ ଥିଲେ। ଅତି ନିରାଡମ୍ବର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେହି ସ୍ଥାନକୁ ଯାଇଥିଲେ। ତେବେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯିବା ବେଳର ଦୃଶ୍ୟ। କିନ୍ତୁ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀ ଆଜି ଦିନରେ ସବୁବେଳେ ସେନାଙ୍କର ଦମ୍ଭ ବଢ଼ାଇଥାନ୍ତି ଏବଂ ସେନାଙ୍କ ଦମ୍ଭ ବଢ଼ାଇବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନେବା।
आपके साथ ही मैं सभी देशवासियों को नौशेरा की इस वीर वसुंधरा से इन सभी पर्वों के लिए देशवासियों को भी बहुत बहुत शुभकामनाएं देता हूं। देश के अन्य हिस्सों में बड़ी संख्या में लोग आज दिवाली का जब दूसरा दिन होता है तो नववर्ष की भी शुरुआत करते हैं और हमारे यहाँ तो हिसाब किताब भी दिवाली के से पूरा होता है और दिवाली के दूसरे दिन से शुरू होता है। यहाँ का इतिहास भारतीय सेना की वीरता का जयघोष करता है। हर चोटी से वो जयघोष सुनाई देता है। यहाँ का वर्तमान आप जैसे वीर जवानों की वीरता का जीता जागता उदाहरण है। वीरता का जिंदा सबूत मेरे सामने मौजूद है। नौसेना ने हर युद्ध का, हर छद्म का, हर षड्यंत्र का माकूल जवाब देकर कश्मीर और श्रीनगर के प्रहरी का काम किया है। आजादी के तुरंत बाद ही दुश्मनों ने इस पर नजर गड़ा करके रखी हुई थी। नौशेरा पर हमला हुआ, दुश्मनों ने ऊंचाई पर बैठकर इस पर कब्जा जमाने की कोशिश की और अभी जो मुझे पूरा वृत्त देख, वीडियो समेत सारी चीजें मुझे देखना समझने का मौका मिला और मुझे खुशी है कि नौशेरा के जाबाजों के शौर्य के सामने सारी साजिशें धरी की धरी रह गई। दोस्तों।